ହେଲା ସଉଦା ଖାଉଛୁ, କଣ ଟିକେ ବାକି ହେଇଗଲା ବୋଲି ତୁ ମନା କରିଦବୁ? ଆମେ ଏହି ଗାଁର ଲୋକ, ନଅ ଛଅ ଗାଁର ଲୋକ ନାହିଁ ଯେ ଆଜି ନହେଲେ କାଲି ତ ବାକି ସୁଝେଇ ଦେଇଥାନ୍ତୁ। ବଳିଆ ବୋଉ, ଓ ବଳିଆ ବୋଉ।
ଯାଉଛି ଯାଉଛି। କଣ ହେଲା, ଏତେ ବଡ ପାଟିଟା କରି ଡାକୁଛ? ଏଡେ ସଅଳ ଫେରି ଆସିଲ? ସଉଦା ଆଣିବାକୁ ଯାଇଥିଲ ପରା, କାଇଁ ସଉଦା ଆଣିଲ?
ନାହିଁ ଲୋ ବଳିଆ ବୋଉ, ରବି ତ କାଲି ସଉଦା ଦେବାକୁ ମନା କରିଦେଲା।
ହେ, ମନା କରିଦେଲା?
ହଁ, ମନା କରିଦେଲା। ଆଉ କଣ କହିଲେ ଜାଣିଛ? ପୁରୁଣା ବାକି ତକ ସୁଝେଇଲେ ନୂଆ ବାକି ତକ ଦବ।
ହେଲେ ଏବେ ଆମେ କରିବା କଣ? ଆମ ପରିବାର କେମିତି ଚଳିବ? ହେ ମା କୁରେଶୁଣୀ, ତୁ ହିଁ ଏକା ସାହା ଭରସା।
ଯାହା ଲାଗୁଛି ଟୋକାଟାକୁ ଆଉ ପାଠ ପଢିବ ବୋଲି। ତା ପାଇଁ ପେଣ୍ଟ ସାର୍ଟ ବହିପତ୍ର କୋଉଠୁ ଆଣିବୁ? ତୁ ଜାଣିଛୁ ବଳିଆ ବୋଉ, ସେ ପାଠ ପଢି ଆମକୁ କଣ ମିଳିବ? ତାକୁ ଯାଇ କହିଦବୁ ମୋ ସହିତ କାମ କରିବାକୁ ଯିବ, ଦୁଇ ପଇସା ରୋଜଗାର କରିବ।
ବୋଉ, ଏ ବୋଉ, ମତେ ଖାଇବାକୁ ଦେ, ମୁଁ ସ୍କୁଲ ଯିବି। ବାପା, ବାପା, ଜାଣିଛ ଆମ ସ୍କୁଲରେ ବାର୍ଷିକ ଉତ୍ସବ ହଉଛି, ମତେ 25 ଟଙ୍କା ଦରକାର।
ହଁ, 25 ଟଙ୍କା?
ହଁ, ଆମ ପ୍ରିନ୍ସିପାଲ ସାର୍ କହିଛନ୍ତି ସଭା ଶେଷରେ ଗୋଟାଏ ଭୋଜି ହବ।
ଦେଖ ଦେଖ, ତମ ଗେଲା ପୁଅକୁ ଦେଖ, ଘରେ ପୁଣି ପାଣି ଆଣ୍ଠୁ ହେଲେ ବି କହୁଛି କଣଟା ଭୋଜି କରିବ।
ବୋଉ, ବୋଉ, ବାପାକୁ ଟିକେ ବୁଝା, ସବୁ ପିଲା ଭୋଜି କରିବା ପାଇଁ ଚାନ୍ଦା ଦେବେ, ମୁଁ କଣ ଦେବିନି?
ହଁ, ତୁ ଦେବୁ, ତୁ ଆଦୌ ବ୍ୟସ୍ତ ହଉନା, ମୁଁ ତୋ ବାପାକୁ ବୁଝେଇଦେବି। ଆରେ ପିଲାଟା ଉପରେ ଏତେ ଚିଡ଼ଚିଡ଼ି କଣ ପାଇଁ ହଉଛ କହିଲ? ଚା ବାପା ଯିବା, କାଲିର ବାସି ପଖାଳ ମୁଠେ ରଖିଛି, ମୁଁ ବାଢ଼ିଦେବି, ତୁ ଖାଇକି ଯିବୁ।
ହଁ, ଇଏ ବୁଝେଇବ ଯେବାଟା ପାଖରେ ଫୁଟା ବାଉରିଟେ ନାହିଁ, ଗେଲା ପରେ ନିଶା ଲାଗିଛି ଭୋଜି କରିବ। ଆରେ ମୋ କଣ ଇଚ୍ଛା ନାହିଁ ପୁଅ ପାଠ ପଢୁ, ସ୍କୁଲ ଯାଉ, ଭୋଜି କରୁ ବୋଲି? କଣ ଯେ କରିବି ଆଉ କିଛି ବୁଝା ପଡୁନି।
ରାଜୁ, ଆରେ ରାଜୁ, କୁଆଡ଼େ ଗଲୁ କିରେ?
ଇରେ ସୁର, ତୁ କୁଆଡେ ଯାଇଥିଲୁ? ଏତେ ଦିନ ହେଲା ତ ଦେଖା ନଥିଲା।
ଆରେ ନାଇଁ ମ, ସପନପୁର ଯାଇଥିଲି, ଫେରୁଥିଲି, ଭାବିଲି ତୋତେ ଟିକେ ଦେଖା କରି ଚାଲିଯିବି। କିରେ, ତୋର ମୁହଁଟା ଆଜି ଶୁଖି ଯାଇଛି, କଣ ଅଘଟଣ ଘଟିଲା କି?
କାହିଁ ପଚାରୁଛେ ସାଙ୍ଗ ମୋର ସେ ଦୁଃଖର କଥା। ମୁଁ ତ ଗୋଟାଏ ଭୂମିହୀନ ମଣିଷଟିଏ। ଏ ଭଙ୍ଗା ଦଦରା ଘର ଖଣ୍ଡେ ପଡ଼ିଛି ବାପ ଅଜା ଅମଳରୁ। ସିଆଡ଼େ ବଳିଆ ଜିଦି ଧରିଛି ପାଠ ପଢିବ ବୋଲି। ତୁ ତ ଜାଣିଛୁ ମୁଁ ଯେତିକି ରୋଜଗାର କରେ ତିନି ପାଣି କୁଟୁମ୍ବ ଚଳେ। ଏଥିରେ ତାକୁ ମୁଁ କୋଉଠି ପାଠ ପଢାଇବି? ତାକୁ ପାଠ ପଢିବାକୁ ମନା କରିଦେଲି। ସେ ପାଠ ପଢିଲେ ଆମକୁ କଣ ମିଳିବ? ଇରେ ପାଠ ପଢି ଚାକିରି କରିବା କଣ ଆମ କପାଳରେ ଲେଖା ଅଛି? ହେଲେ ଇଏ ତ ତା ମାର ଏକ ଜିଦି, ସିଏ କାଳେ ପାଠ ପଢିବ, ଚାକିରି କରିବ, ଆମକୁ ପୋଷିବ।
ମଲା ପିଲାଟାର ଯଦି ପାଠରେ ମନ, ତୁ କିଆଁ ତାକୁ ବାରଣ କରୁଛୁ?
ତୁ ତ ଜାଣିଛୁ ମୋ ଅବସ୍ଥା କିପରି ଅଛି। ଦିନକୁ ଦିନ ଦରଦାମ କେତେ ବଢିଗଲାଣି, କିନ୍ତୁ ମୋ ମୂଲ୍ୟ ଯେ 80କୁ ସେ 80 ଆଗ ଅଛି।
କଣ କଣ କଣ, 80 ଟଙ୍କା? କିରେ, କୋଉ ରାଜ୍ୟରେ ରହୁଛୁ କି? କିରେ, ସରକାର ପରା କମ ମଜୁରୀ 100 ଟଙ୍କା ଧାର୍ଯ୍ୟ କରିଛି, ତୁ ଏମିତି କି କାମ କରୁଛୁ ଯେ ତୋତେ 40 ଟଙ୍କା କମ ମିଳୁଛି?
ସରପଞ୍ଚ ସରପଞ୍ଚ ବାବୁ କାମକୁ ଗଲେ ଜାଣି 80 ଟଙ୍କା ଦଉଛନ୍ତି।
ହାଇରେ କପାଳ, ମୁଁ ଆଉ ତୋତେ କଣ କହିବି? ଆଚ୍ଛା ସେ କଥା ଛାଡ଼, ତୋ ନା ବିପିଏଲ ତାଲିକାରେ ବାହାରିଛି ତ? ତୁ ଟଙ୍କା ଖିଆ ଚାଉଳ ପାଉଛୁ ତ?
ସରପଞ୍ଚ ଗରା ସବୁ କହିଛି ଚତୁର ମାସ ବେଳୁ ସମସ୍ତେ ଚାଉଳ ପାଇବେ।
ଆଚ୍ଛା ମୁସ୍କିଲ ରାଜୁ, ତୁ ଗୋଟେ ନିହାତି ଅଲା। କିରେ, ସରପଞ୍ଚଙ୍କ ଇଚ୍ଛାରୁ ଚାଉଳ ମିଳିବ ନା ସରକାର ଯାହା ଠିକ କରିବେ ତାହା ହବ ନା?
ହିରେ ସୁର, ତୁ ଯାହା କହିଲୁ ମୁଁ କିଛି ବୁଝିପାରିଲି।
ତାହେଲେ ଶୁଣ, ମୁଁ ଯାହା କହୁଛି ତୁ ସେମିତି ସେଠି କହିବୁ।
ଆଜ୍ଞା ଅଳିକି।
କିଏ?
ଆଜ୍ଞା ମୁଁ।
କୋ ମୁଁ?
ଆଜ୍ଞା ମୁଁ।
କୋ ମୁଁ?
ଆଜ୍ଞା ମୁଁ ପରା ରାଜୁ ରାଉତ।
ଆରେ ମାନେ ବାବୁ ରାଜୁ ରାଉତ, ମଲା ମଲା ଅକାଳ ବାଜି ସକାଳେ କିଆଁ?
ନାଇଁ ମାନେ ବାବୁ, କଥା କଣ କି ସରପଞ୍ଚ ବାବୁଙ୍କ ସହିତ ଟିକେ କଥା ହେବାର ଥିଲା ତ ଆସିଥିଲି ଆଉ।
ଏରେ ମାନେ ବାବୁ ରାଜେନ୍ଦ୍ର ରାଉତ, ମଲା ମଲା ଅକାଳ ବାଜି ସକାଳେ କିଆଁ? ହେଲେ ହେଲା, ମୁଁ କଣ ତୋର ପର? ମୁଁ କଣ ତୋର କେହି ନୁହେଁ? ମତେ ବି ସବୁ କଥା କହୁନୁ, ଟିକେ ଟିକେ କହୁନୁ, ମୁଁ ବି ସେ କଥା ବୁଝିବି। ସରପଞ୍ଚ ବାବୁ କଣ ଛୁଟି ଲୋକଟିଏ? ସେ ତମ କଥା ବୁଝିବା ନୟାନ୍ତ ହେଇଗଲେନି। ଏ ଦେଖୁନୁ କେତେ ବ୍ୟସ୍ତ ଅଛନ୍ତି, ଏଇ ଦେଖ।
ନାଇଁ ମାନେ ବାବୁ, କଥା କଣ କି ଏ ଯୋଉ ପୋଖରୀ କାମ, ମୁଁ ସେ ପୋଖରୀ କାମ କରୁଛି। କାଳେ ସେ ପୋଖରୀ କାମ ସର୍ବନିମ୍ନ ମଜୁରୀ ସରକାର 120 ଟଙ୍କା କରିଛନ୍ତି, ହେଲେ ସରପଞ୍ଚ ଆଜ୍ଞା ମୁଁ 80 ଟଙ୍କା ଦଉଛନ୍ତି। ପୁରା ତକ ପଇସା ଦେଇଥିଲେ କେତେ ଉପକାର ହୁଅନ୍ତାନି?
ଏଲ ଏଲ ଏଲ, ତମ ନାଇଁ ମନ୍ଦ କଥା।
ନାହିଁ ମାନେ ବାବୁ, ଆଉ ଗୋଟେ ଗୁହାରି କହିବାର ଥିଲା।
ଗୁହାରି? ଏଲ ଏଲ ଏଲ, ସେ ପୁଣି କି ଜିନିଷ?
ନାହିଁ ମାନେ ବାବୁ, ଏ ଯୋଉ ବିପିଏଲ ତାଲିକା, ମୋ ନାଁଟା ଟିକେ ଚଢେଇ ଦେଇଥିଲେ କେତେ ଉପକାର ହୁଅନ୍ତାନି?
ହଉ ରାଜୁ, ତୋ କଥା ଆମେ ବୁଝିବୁ। ଶୁଣିଲଟି ଗୌରାଇ, ରାଜୁ କଣ କହୁଛନ୍ତି?
କିରେ ଭଜ, କାହା ସାଙ୍ଗରେ ଗପୁଛୁ କିରେ?
ଇଏ ପରା ଆମ ରାଜୁ। ଯାହା ଆମ ମନକୁ ଢୁକିବନି, ରାଜୁ ବାବୁଙ୍କର ମଗଜରେ ଝୁଲୁଛି ଝୁଲୁଛି ଝୁଲୁଛି।
କିରେ ଏମିତି କଣ କହୁଛୁ? ଯାହା କହୁଛୁ ଖୋଲିକି କହୁନୁ।
ପୋଖରୀ ଖୋଳା କାମ ବାକି ଟଙ୍କା ଗୁଡ଼ିକ ମାଗିବାକୁ ଆସନ୍ତି, ହେତକୁ ନା ବାବୁ, ବିପିଏଲ ତାଲିକାରେ ତାଙ୍କ ନାଁ ଚଢେଇବାକୁ କହୁଛନ୍ତି। ମାନେ ବୁଝିଲଟି, ସବୁ ମାନେ ଇପ, ଆମେ ଏଠି ଭ, ମାନେ ଭକୁଆ। ତେଣୁ ମୁଁ ଯାହା କହୁଛି ସେହା କରିବା। ବୁଝିଲୁ ରାଜୁ, ତୁ ଯାହା କହ ପଛେ, ତୁ ଗୋଟେ ଭାରି ଭଲ ମଣିଷଟିଏ, ଆମେ ତୋ କଥା ବୁଝିବୁ।
ସତ କହୁଛ ବାବୁ?
ଏଲେ ଏଲେ ଏଲେ, ମୁଁ କଣ ମିଛ କହୁଛି? ଏକଦମ ସତ, ଖାଣ୍ଟି ସତ, ଷୋଳଆନା ସତ। ତୁ ଯୋଉ ପୋଖରୀ ଖୋଳିବାକୁ କାମକୁ ଯାଉଛୁ, ପୋଖରୀ ଏତେ ଗଇରିଆ, ଆମ ଗୌର ବାବୁଙ୍କର କଲିଆଟା ସେତେ ଗଇରିଆ। ଆମ ସରପଞ୍ଚ ଗୌରା ଭାଇ, ସରପଞ୍ଚ ଗୌରା ଭାଇ, ସରପଞ୍ଚ ଗୌରା ଭାଇ
ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ବୁଝିଲୁ ତ? ତୁ ଜମାରୁ ବ୍ୟସ୍ତ ହନା, ଆମେ ତୋ କଥା ବୁଝିବୁ।
ସରପଞ୍ଚ ବାବୁ, ଭଗବାନ କୋଟି ପରିବାୟୁ ଦିଅନ୍ତୁ। ଆସୁଛି ସରପଞ୍ଚ ବାବୁ, ଆସୁଛି ଅଳିକି।
ଦେଖିଲୁ ଗୋରେ, ସେ ଲୋକଟାର ଦିମାଗ କେତେ।
ହଁ, ନିଶ୍ଚୟ ତା ପଛରେ କେହି ଗୋଟିଏ ଅଛି। ନହେଲେ ସିଏ ତ ମୂର୍ଖଟା, ସିଏ ଏତେ କଥା କେମିତି ଜାଣିଲା?
ତମ ଭୋଟ କଥା ମନେ ଅଛି କି ନାହିଁ? ସେ ସମୟରେ ସମସ୍ତ ରାଉତ ସାହି ଲୋକ ଗଗନ ଜେନାକୁ ଭୋଟ ଦେଇଥିଲେ, କଣ ଭୁଲିଗଲଣି କି?
ହଁ ଘନ, ତୁ ଏକଦମ ଠିକ କଥା କହିଛୁ, ଏକଦମ ଠିକ କଥା କହିଛୁ। ବେଇମାନ ହେଇଯିବ ଯିଏ ଆମକୁ ଭୋଟ ବେଳେ ସାହାଯ୍ୟ କରିଥିଲେ, ତାଙ୍କୁ ଯଦି ଆମେ ନ ଚାହିଁବା।
ଏବେ ଯାଉନି ସେ ଗଗନ ପାଖକୁ, ଦେଇଦେବ ବାକି ଟଙ୍କା, ଟଙ୍କାକିଆ ବିପିଏଲ ଚାଉଳ।
ଭଜ ଘନ, ମୁଁ କଣ କହୁଛି ଶୁଣ।
ରାଜୁ, ଆରେ ରାଜୁ, କୁଆଡ଼େ ଗଲୁ କିରେ?
ହିରେ ସୁର, ତୁ କୁଆଡେ ମାଡ଼ି ଆସିଲୁ?
ଶୁଣ ତା କଥାକୁ, କଣ ନା କୁଆଡ଼େ ମାଡ଼ି ଆଇଲୁ? ଆରେ ଅଲା, ତମ ପଞ୍ଚାୟତ ଅଫିସରେ ପରା ଆଜି ବିପିଏଲ ତାଲିକା ବାହାରିଛି, କଣ ତୁ ସେ କଥା ଜାଣିନୁ?
ଆରେ ଅଇଛଡ଼ା ପରା ପୋଖରୀ କାମ ସାରି ତୁରାଡେ ବୋଧେ ବି ଗଡ଼ଗଡ଼ ହଉଥିଲି, ଆଉ ତୁ ଆଇଲୁ ମୁଁ ଜାଣିଲୁ କେତେବେଳେ?
ଆରେ ବେଗି ବେଗି ଯା, ତୋ ନା ବିପିଏଲ ତାଲିକାରେ ବାହାରିଛି କି ନାହିଁ ଦେଖି ଆସିବୁ।
ମୋ ନାଁଟା ନିଶ୍ଚୟ ବାହାରିଥିବ। ସରପଞ୍ଚ ଘର ସବୁ କହିଥିଲା ତୋ ନାଁଟା ନିଶ୍ଚୟ ବାହାର କରିଦିଏ।
ହଉ, ଆଉ ଡେରି ନ କରି ଧାଇଁ ଯା। ଶୁଣୁ, ଏଣିକି ତା ଦୁଃଖ ସରିଲା ବୋଲି ଜାଣେ। ହଁ ଶୁଣୁ, ତୁ ଟଙ୍କା ଖିଆ ଚାଉଳ ପାଇଲେ ମତେ ପିନମୁଣ୍ଡା ଦୋକାନରୁ ପାଇ ଝିଲାପି ଖୁଆଇବୁ, ବୁଝିଲୁ?
ତୁ ପୁଣି ସେ କଥା କହିଲୁ, ନିଶ୍ଚୟ କହିବି, ଚାଲ।
ଚାଲ।
କେ ବିଶାଲ ରେଡ୍ଡି, ଆଲୋକ ସାହୁ, ଏ ପ୍ରେମ କୁମାର। ରେ ଦେଖ ରେ ଦେଖ, 200 ଲୋକଙ୍କ ପଞ୍ଚାୟତି ଭିତରେ ମୋ ନାଁ ବାହାରିଛି।
କାଇଁ ଉଠଉନୁ? ଆଉ ଭାରନ୍ତାନି କି ଖାଲିଟାରେ କଣ ଆମ ଘର ସାଙ୍ଗକୁ ଜିତେଇଛୁ?
ଆରେ ଭାଇ, ମୋ ନାଁଟା ଟିକେ ଦେଖେ ତ, ମୋ ନାଁ ରାଜୁ ରାଉତ।
ରାଜୁ ରାଉତ, ରାଜୁ ରାଉତ, ରାଜୁ ରାଉତ କାଇଁ ନାହିଁ ତ?
ଭଲ କି ଟିକେ ଦେଖୁନୁ, ଦେଖାଯାଉନଥିବ। ସରପଞ୍ଚ ଘର ସବୁ କହିଥିଲେ ପରା ମୋ ନାଁଟା ବାହାର କରିଦିଏ ବୋଲି।
ରାଜୁ ରାଉତ, ରାଜୁ ରାଉତ, ରାଜୁ ରାଉତ କାଇଁ ନାହିଁ ତ? ପଞ୍ଚାୟତର 200 ଲୋକଙ୍କ ଭିତରେ ତୋ ନା।
ଆରେ ଭଲ କି ଟିକେ ଦେଖେ, ଦେଖାଯାଉନଥିବ।
ମଲା, ତଳ ଉପର କରି ତିନିଥର ଦେଖିଲିନି, କହୁଛି କଣ ନା ଆଉ ଥରେ ଦେଖେ। ନାହିଁ ନାହିଁ, ତୋ ନା ନାହିଁ, ଚାଲ ଆମେ ଯିବା।
ହେ ଠାକୁରେ, କାହିଁକି ଏ ଗରିବ ଲୋକଟିର ମୁହଁ ଫେରେଇ ଦେଲ?
ବିପିଏଲ ତାଲିକାରେ ବାହାରିନି ବୋଲି।
ହେଲୋ ହେଲୋ ହେଲୋ, କେଡ଼େ ବଡ଼ ଭୁଲଟା ହେଇଗଲା। ବାବୁ ରାଜୁଙ୍କ ନାମ ପୁଣି ଥରେ ବାହାରିଲାନି। ଲାଗୁଛି ଗୋବର ପାଣି ପିଇ ପାପକୁ ଧୋଇବାକୁ ପଡିବ।
ତମ ରାଉତ ସାହି ଲୋକ ସବୁ ଯାକ ଟୋକ ବାହାରେ କୁଆଡ଼େ ଯାଇଥିଲ ଭୋଟ ବେଳେ? ସେତେବେଳେ ତୋ ଗଗନ ଜେନା ଭାରି ଭାସୁଥିଲା ନାଇଁ? ସମ୍ଭାଳ ଏଥର।
ଆରେ ସିଏ ପିଲା ଲୋକ, ଜାଣିନଥିଲେ, ଚଗଲାମି କରି ବସିଲେ। ଆର ଭୋଟ ବେଳେ ଆଉ ଚଗଲାମି କରିବନି। ବାବୁ ରାଜୁଙ୍କ ନାମ ବିପିଏଲ ତାଲିକାରେ ଚଢିଯିବ, ଫୁସି ଫୁସି କିନା ଚଢିଯିବ। ନା କଣ କହୁଛୁ ଘରାଇ?
ହଁ।
ବାପା, ବାପା,
କଣ ହେଲା ରେ ପୁଅ, କାହିଁ ଏମିତି ଡାକୁଛୁ?
ତମେ ଜାଣିଛ ଆମ ସ୍କୁଲରେ ଆଜି ଗୋଟେ ନୂଆ ଜିନିଷଟି ଆରମ୍ଭ ହେଲା, ମାନେ ଆଇନ ସାକ୍ଷରତା କ୍ଲବଟି ଆରମ୍ଭ ହେଲା।
ଇରେ ପୁଅ, ସ୍କୁଲରେ ପିଠି ଇଏ କି କ୍ଲବ ଆରମ୍ଭ ହେଲା?
ଇଏ ଖେଳ କ୍ଲବ ନୁହେଁ ମ, ଆମ ସ୍କୁଲରେ ପାଠ ପଢିବା ସହିତ ଆଇନ ବିଷୟରେ ବି ଶିକ୍ଷା ଦିଆଯିବ। ଆଉ ବାପା ଜାଣିଛ, ଆମ ସାର୍ ନା ନ୍ୟାୟ କଣ, ଅଧିକାର କଣ, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ କଣ, ସବୁ ବିଷୟରେ ଆମକୁ ବୁଝାଇଲେ। ଆଉ ଜାଣିଛ, ଆମ ସମସ୍ତଙ୍କ ପାଇଁ ନ୍ୟାୟ ସମାନ, ଧନୀ ଗରିବ ଉଚ୍ଚ ନୀଚ ସମସ୍ତଙ୍କ ପାଇଁ ନ୍ୟାୟ ସମାନ। ଆଉ ଜାଣିଛ, ଆମ ଗାଁରେ ଆଇନ ସୁବିଧା ପାଇଁ ଆଇନ ସହାୟତା କେନ୍ଦ୍ର ଖୋଲା ଯାଇଛି।
ହେଲେ ପୁଅ, ଇଏ ପରା ବହି ପାଠ, କିନ୍ତୁ ମୁଁ ପରା ଅଲଟା।
କାହିଁକି ଏମିତି କହୁଛ ବାପା?
କାହିଁ ଏମିତି କହୁଛି ଶୁଣିବୁ? ଶୁଣ। କାହିଁ ଏମିତି କହୁଛି ବୁଝିଲୁ? ଚୋର ଯାର ମୁଲକ ତାର।
ନାଇଁ ବାପା, ଆମେ ଅନ୍ୟାୟ ସହିବା ନାହିଁ। ଆମ ସାର୍ କହିଛନ୍ତି ଅନ୍ୟାୟ ସହିବା ସହିତ କରିବା ସମାନ। ଚାଲ ଯିବା, ଆମ ଗାଁର ଆଇନ ସହାୟତା କେନ୍ଦ୍ରକୁ ଯିବା। ସେଠାରେ ଗୋଟେ ପ୍ୟାରାଲିଗାଲ ଦିଦି ଅଛନ୍ତି, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ହେଲେ ପୁଅ, ସେମାନେ ପରା ବହୁତ ବହୁତ ବଡ ଲୋକ, ମୁଁ କଣ ତାଙ୍କୁ ପାରିପାରିବି? କାହିଁ ଆଡି କାହିଁ ଚନ୍ଦ୍ର ଗାଡି।
ଓ ବାପା, ତମେ କିଛି ଜାଣୁନ, ଆସିଲ ଆସ।
ଦାଦା, ଏହି ନିଅ ତୁମ ଇନ୍ଦିରା ଆବାସ ଦରଖାସ୍ତଟି ଲେଖିଦେଇଛି, ତୁମେ ବିଡ଼ିଓଙ୍କୁ ଭେଟି ଦେଇଦେବ। ଯଦି କିଛି ଅସୁବିଧା ହୁଏ ମୋତେ ଆସି କହିବ, ଦରକାର ପଡ଼ିଲେ ମୁଁ ନିଜେ ଯିବି। ହଁ ବିନୁ ମଉସା, ମୁଁ ତୁମ ଦରଖାସ୍ତଟିକୁ ଅଦାଲତକୁ ପଠାଇ ଦେଇଛି। ସେଠିକାର ପ୍ଲଟ ଅଫିସର ଯାହା କରିବା କଥା କରିବେ।
ଠାକୁର ତୁମକୁ ମଙ୍ଗଳ କରନ୍ତୁ ଝିଅ।
ଠାକୁର ତୁମକୁ ମଙ୍ଗଳ କରନ୍ତୁ ଝିଅ।
ନମସ୍କାର।
ଦିଦି ନମସ୍କାର।
କିରେ ବଳରାମ, ତୁ କୁଆଡ଼େ? ତୋ ସ୍କୁଲ କେମିତି ଚାଲିଛି?
ଭଲ ଚାଲିଛି ଦିଦି। ଇଏ ମୋ ବାପା। ଆମେ ତୁମ ପାଖକୁ ସାହାଯ୍ୟ ପାଇଁ ଆସିଥିଲୁ।
କହ, କି ସାହାଯ୍ୟ କରିପାରିବି ମୁଁ?
ଆମ ପଞ୍ଚାୟତ ପୋଖରୀ ଖୋଳା କାମର ସରକାର ସର୍ବନିମ୍ନ ମଜୁରୀ 120 ଟଙ୍କା ଧାର୍ଯ୍ୟ କରିଛନ୍ତି। ହେଲେ ସରପଞ୍ଚ ଗୌରା ମାତ୍ର 80 ଟଙ୍କା ଦେଉଛନ୍ତି। ଆଉ ଗରିବ ଲୋକଙ୍କୁ ଛାଡ଼ି ଧନୀ ଲୋକର ନାଁଟାକୁ ବିପିଏଲ ତାଲିକାରେ ସାମିଲ କରିଛନ୍ତି।
ତୁମେ ସରପଞ୍ଚଙ୍କୁ ଭେଟି ସବୁ କଥା ଜଣାଇଥିଲ?
ହଁ, ମୋ ବାପା ନିଜେ ଯାଇ ଗୁହାରି ଦେଇଥିଲେ। ସେ କଥା ଦେଇଥିଲେ ଯେ ଆମେ ତୋ କଥା ବୁଝିବୁ ବୋଲି। ସେ ଆମକୁ ଛାଡ଼ି କେବଳ ତାଙ୍କ ଲୋକ କଥା ବୁଝୁଛନ୍ତି।
ଆଚ୍ଛା, କଥାଟା ତାହେଲେ ଏମିତି। ନା ମଉସା, ତୁମେ ଆଦୌ ବ୍ୟସ୍ତ ହୁଅନା। ଆଜି ଆମ ପଞ୍ଚାୟତକୁ ବିଡ଼ିଓ ସାର୍ ଆସୁଛନ୍ତି, ଆସ ତାଙ୍କୁ ଭେଟି ସବୁ କଥା କହିବା। ସାର୍ ନମସ୍କାର।
ଆରେ ସରିତା, ତୁମେ କେମିତି ଚାଲିଛି ତୁମର ଲେଗାଡ଼ି କ୍ଲିନିକ?
ଭଲ ତ, ଆପଣଙ୍କ ଆଶୀର୍ବାଦରେ ଭଲ ଚାଲିଛି, କିନ୍ତୁ ଗୋଟିଏ ସମସ୍ୟା ଥିଲା।
ସମସ୍ୟା?
ଏ ଆମ ଗାଁର ରାଜେନ୍ଦ୍ର ମଉସା, ତାଙ୍କ ଦରଖାସ୍ତଟିଏ ଥିଲା।
ଏଇଠି ଏମିତି ଅନ୍ୟାୟ ଚାଲିଛି। ଠିକ ଅଛି। ଆରେ ହରି, ଗଲୁ ସେ ସରପଞ୍ଚ ଡାକି ଆଣିବୁ ଆଉ କହିଦେବୁ ମଜୁରୀ ବିଲ୍ ଫାଇଲଟା ନେଇ ଆସିବେ।
ନମସ୍କାର ସାର୍, ମତେ ଡାକିଲେ?
ମତେ ସେ ଫାଇଲ ସବୁ ଦେଲେ।
ସାର୍, ଫାଇଲଟା।
ଦିଅ ଦିଅ, ଫାଇଲ ସବୁ ଦିଅ। ଏ ଚାଲିଛି ନା, ଖାତାରେ 120 ଟଙ୍କା ଲେଖା 80 ଟଙ୍କା ଦିଆଯାଇଛି।
ନା ସାର୍।
କଣ ନା? ଆଉ ବିପିଏଲ ତାଲିକାରେ ଗରିବ ଲୋକଙ୍କୁ ଛାଡ଼ି ଧନୀ ଲୋକଙ୍କୁ ସାମିଲ କରାଯାଉଛି।
ନା ସାର୍।
କଣ ନା ସାର୍? ଦେଖନ୍ତୁ ଗୌରବ ବାବୁ, ମୁଁ ତୁମକୁ 7 ଦିନ ସମୟ ଦଉଛି। ଲୋକମାନଙ୍କୁ ବକେଇଥିବା ମଜୁରୀ ଆଉ ବିପିଏଲ ତାଲିକାରେ ସଂଶୋଧନ କରି ମୋ ଅଫିସରେ ଜଣାଇବେ, ନହେଲେ କଲେକ୍ଟର କାନ କଥା ଯିବ ଆଉ ଆପଣଙ୍କୁ ବିରୋଧୀରେ ତଦନ୍ତ ହେବ। କଣ ବୁଝିଲେ?
ଆଜ୍ଞା ଆଜ୍ଞା।
ଦେଖିଲେଟି ଗୋରେ, ସେ ବେଇମାନଟା କଣ କରିଗଲା?
ହଁ।
ଛାଡ ଛାଡ, ଗାଁଟା ସାରା ଲୋକ ତୁ ମୁଁ ଟାଇଟା ପାର କରିଲାଣି। ମଣିଷଟା ମୋଡ଼ି ଚାଲିବାଟା କଷ୍ଟ ହେଇଗଲାନି।
କିନ୍ତୁ ଭାଇ, ଆମେ ଅପମାନକୁ ଚୁପଚାପ ସହିଯିବା?
ଘନ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? କାହିଁ କହିଲୁ, ଏକା ପାଖରେ ଶୀତ ଗଲାଣି ନା ଯିବ?
ହଁ ଭାଇ, ତମେ ଏକଦମ ଠିକ କଥା କହିଛ, ଏକଦମ ଠିକ କଥା କହିଛ। ସେ ଭିଡିଓଟା ଆସି ମଝିରେ ପଶିଗଲା ବୋଲି ଏମିତି ମନ ହେଲା, ନହେଲେ ତା ଲିଗାଲ ଟ୍ରେନିଂଟା ଛଡେଇ ଆଣିଥାନ୍ତେ ମ।
ହଁ ରେ ଭାଇ, ଆମେ ଏବେ କଣ କରିବା କହିଲୁ ଦେଖେ?
ହେଟ୍, ତୁ କଣ କହୁଛୁ? ଗୌରାଇ ଚୁପ୍ ବସିବ ନାଇଁ, କସ୍ମିନ କାଳ ହେଇପାରିବ ନାହିଁ।
ଆରେ ତମେ ଦିଟା ପାଟିତୁଣ୍ଡ କର ନାହିଁ। ଭଜ, ଘନ, ମୁଁ କଣ କହୁଛି ଶୁଣ।
ବଳିଆ, ବଳିଆ ବାବୁ, ତମେ ସବୁ କୁଆଡେ ଗଲ?
ଯାଉଛି ଯାଉଛି
ଆରେ ଆସୁନ।
ଯାଉଛି ଯାଉଛି। କଣ ହେଲା, ଏତେ ବଡ ପାଟିଟା କରି ଡାକୁଛ?
କାହିଁ ପାଟି କରି ଡାକୁଛି ଦେଖିବୁ। ଦେଖ, ମୁଁ ତୋ ପାଇଁ ଶାଢୀ ଆଣିଛି।
ବାପା, ମୋ ପାଇଁ କିଛି ଆଣିନ?
ନା, ତୋ ପାଇଁ ମୁଁ କିଛି ଆଣିନି।
ବୋଉ, ଦେଖିଲୁ ଦେଖିଲୁ, ବାପା ମୋ ପାଇଁ କିଛି ଆଣିନାହାନ୍ତି।
କାହିଁକି ପିଲାଟାକୁ ମିଛ କହୁଛ କହିଲ?
ଆରେ ଆଣିଛି ଆଣିଛି।
ଦେଖାଅ ଦେଖାଅ।
ରହ ରହ, ଦେଖ, ତୋ ପାଇଁ ପ୍ୟାଣ୍ଟ ସାର୍ଟ, ବହି ଖାତା ସବୁ ନେଇ ଆଣିଛି। ଆରେ ଯାଉଛୁ କୁଆଡେ? ଆହୁରି ଆଣିଛି। ନେ, ତୋ ପାଇଁ 25 ଟଙ୍କା। କାଲି ଯାଇ ମାଷ୍ଟରଙ୍କୁ ଦେଇଦବୁ, ଭୋଜି ଖାଇବୁ।
ହେ ଠାକୁରେ, କେଉଁଠୁ ଆଣିଲ ଏ ଟଙ୍କା? ସତ କହିଲ, ତମକୁ ନହେଲେ ମୋ ରାଣ।
ଆଲେ ତୁ ପାଗିଟା ଡାକିଲ, ମୁଁ କୋଉଠୁ ଚୋରେଇନି। ମତେ ଆଜି ସରପଞ୍ଚ ବାବୁ ଡାକି ସବୁ ତକ ପଇସା ଦେଇଦେଲେ। ହଁ, ଆଉ ଜାଣିଛୁ, ମୋ ନାଁଟା ବିପିଏଲ ତାଲିକାରେ ଚଢେଇଦେଲେ। ଏଥର ଆମେ ଟଙ୍କାଖିଆ ଚାଉଳ ପାଇବା। ମତେ ଆଜି ରାଇତ ଯାକର ଭୋକ ହଉଛି, ମୁଁ ଟିକେ ଶାନ୍ତିରେ ଖାଇ ଘୁଙ୍ଗୁଡି ମାରି ଶୋଇବି।
ହେଇଟି ବଳିଆ ବାବା, ଶୁଣୁଛ ମୁଁ କଣ କହୁଥିଲି କି? ଆଉ ଟିକେ ଆଗରୁ ଭାଉଜ ଡକେଇ ପଠେଇଥିଲେ ଯେ ଭାଇ କାମରେ ସହରକୁ ଯାଇଛନ୍ତି, ତ କାଲି ଫେରିବେ। ଆଜି ରାତିରେ ଆମ ଘରକୁ ବଳିଆ ମୁଁ ଯିବୁ କି?
ହଁ, ତମେ ଯାଅ ଯେ, ତମେ ଦୁହେଁ ଖାଇ ଯାଅ। କାଲି ବଡ଼ି ସକାଳୁ ଆସିଲେ, ତମେ ଆସିଲେ ମୁଁ ଖାଇ କାମ କରିବାକୁ ଯିବି।
ହେଲେ ତମେ ଏଇଠି ବସିଥାଅ, ମୁଁ ଖାଇବାକୁ ଆଣୁଛି।
ମତେ ଆଜି ବହୁତ ଖାଇବାଟା ଭଲ ଲାଗିଲା। ଓହୋ, ଏତେ ଦିନ ପରେ ଗରିବ ଲୋକଟି ଶାନ୍ତିରେ ଖାଇବାକୁ ଆଇଲା। ମତେ ଆଜି ବହୁତ ଗରମ ଲାଗୁଛି, ମୁଁ ଆଜି ବାରଣ୍ଡାରେ ଶୋଇ ପକଉଛି। ଓହୋ, ଏତେ ଦିନ ପରେ ଗରିବ ଲୋକଟି ଶାନ୍ତିରେ ଶୋଇବାକୁ ପାଇଲା। କୋଉଠି ଅଛ? ଜଲ୍ଦି ଆସ ରେ, ମୋ ଘର ପଡିଗଲା ରେ।
ସୁଖର ଗଳା ଦୁଃଖରେ ଭାଙ୍ଗୁଛି, ଲୁହର ଓଜନ ଲୁହଠୁ ବେଶୀ। ସୁଖର ଗଳା ଦୁଃଖରେ ଭାଙ୍ଗୁଛି, ଲୁହର ଓଜନ ଲୁହଠୁ ବେଶୀ। ରକ୍ତ
ମଉସା, ତୁମେ ଏମିତି ଧୈର୍ଯ୍ୟ ହରାଇଲେ ଚଳିବ?
କେମିତି ହେବି ଲୋ ଝିଅ, ସେ ଚଣ୍ଡାଳ ଗୁଡ଼ିକ ମୋ ଘର ପୋଡ଼ିଦେଲେ।
ମୁଁ ଠିକ ଜାଣିଛି ଏ କାମ କିଏ କରିଛି। ନା ମଉସା, ତୁମେ ଆଦୌ ବ୍ୟସ୍ତ ହୁଅ ନା।
ରେ ରାଜୁ, ତୋର ଏସବୁ କଣ ହେଇଗଲା କିରେ?
ସାତେ ସାତେ ସବୁ ସରିଗଲା ସାତେ।
ଓ ପ୍ରଭୁ, କେମିତି କଷ୍ଟ ଦେଲେ ଗରିବଟାକୁ। ଘରେ ଖାଇ ବସିଥିଲେ, ଜଲ୍ଦି କିନା ଧାଇଁ ଧାଇଁ ଆସିଲେ।
ଘନ, ଗଲୁ ପଞ୍ଚାୟତ ଷ୍ଟୋରରୁ ଗୋଟେ କଳା ପାଲ ନେଇ ଆସିବୁ। ଭଜ, ତୁ ଗଲୁ ଆମ ଘରୁ 8-10 କିଲୋ ଚାଉଳ ନେଇ ଆସିବୁ। ଏ ସରପଞ୍ଚ ଗୌର ସାହୁ ଥିଲା ଯାଏଁ ସମସ୍ତଙ୍କ ସୁଖ ଦୁଃଖର ସାକ୍ଷୀ ହେବ।
ଓ ପ୍ରଭୁ, ଓ ଗରିବଟାର ଦୁଃଖପୂର୍ଣ୍ଣ ଦୃଶ୍ୟ ଦେଖିବା ଆଗରୁ ମୋ ଛାତିଟା ଢକିନା ଫାଟିଗଲା।
ହଉ ହଉ, ତୁ ବ୍ୟସ୍ତ ହନା।
ଦେଖିଲ ତ ମଉସା, ଶେଷରେ ଦେଖିଲ ତ ମଉସା ସେମାନଙ୍କ କୁମ୍ଭୀର କାନ୍ଦଣା। ମୁଁ ଠିକ ଜାଣିଛି ଏ କାମ ଗୌର ସାହୁର। ଚାଲ ଆମେ ଥାନାରେ ଯାଇ ଏତଲା ଦେବା।
ଏତଲା? ମୁଁ କଣ ତାଙ୍କ ବିରୁଦ୍ଧରେ ଏତଲା ଦେଇପାରିବି?
ଦିଦି ଠିକ କହୁଛନ୍ତି ବାପା।
କିଛି ଠିକ ନୁହେଁ, ସେମାନେ ପରା ବହୁତ ବହୁତ ବଡ଼ ଲୋକ। ମୁଁ କଣ ତାଙ୍କ ବିରୁଦ୍ଧରେ ଏତଲା ଦେଇପାରିବି?
ଆସ ବାପା,
ମୁଁ ଏତଲା ଦେଇପାରିବିନି।
ଆସ ବାପା।
ମୁଁ ଏତଲା ଦେଇପାରିବିନି।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆମେ ଏଠାକୁ ଏତଲା ଦେବାକୁ ଆସିଥିଲୁ।
କାହା ବିରୁଦ୍ଧରେ ଏତଲା ଦବ? କାହିଁକି?
ଆମ ଗାଁର ସରପଞ୍ଚ ଗୌର ସାହୁ ତାଙ୍କ ଲୋକଙ୍କୁ ଲଗେଇ ରାଜୁ ମଉସାଙ୍କୁ ବାଡ଼େଇଛି ଆଉ ତାଙ୍କ ଘର ପୋଡ଼ି ଦେଇଛି।
ସତରେ ନା କଣ? ଏତେ ବଡ଼ ଅନ୍ୟାୟ କଥା। ଆଚ୍ଛା, ତୁମେ କଣ ଦେଖିଛ ତାଙ୍କୁ ବାଡ଼େଇଲା ବେଳେ, ଘର ପୋଡ଼ିଦେଲା ବେଳେ?
ନା, ଆମେ ଦେଖିନୁ, କିନ୍ତୁ ଜାଣିଛୁ ସେ ରାଗ ରଖିକି କାମ କରିଛି।
ରାଗ ରଖି? ଆଚ୍ଛା, ତୁମ ପାଖରେ ପ୍ରମାଣ କଣ ଅଛି?
ପ୍ରମାଣ ଖୋଜିବା ତ ଆପଣଙ୍କ କାମ।
ଆଚ୍ଛା, ତା ମାନେ ତୁମେ ମତେ ମୋ କାମ ଶିଖଉଛ? ଦେଖ, ମୁଁ ଏତଲା ଫେତଲା ରଖିପାରିବିନି।
ଏତଲା ନ ରଖିଲେ ଆମେ ଅଦାଲତକୁ ଯିବୁ।
ଓ, ତା ମାନେ ତୁମେ ମତେ ଧମକଉଛ? ଦେଖ, ମୁଁ ଧମକ ସମକରୁ ଡରିବା ଲୋକ ନୁହେଁ। ଯାହା କରିବା କଥା କରିନିଅ।
ହଉ ଠିକ ଅଛି, ଚାଲ ମଉସା, ଆମେ ଏଠାରୁ ଯିବା।
ଯା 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 ଯା।
ଦେଖନ୍ତୁ ଥାନା ବାବୁ, ଦେଖନ୍ତୁ ଥାନା ବାବୁ, ଆପଣଙ୍କ ସହିତ ନିଶ୍ଚୟ ଅଦାଲତରେ ଦେଖାହବ। ସାର୍ ନମସ୍କାର।
ନମସ୍କାର। ଆରେ ସରିତା, ଆସ ଆସ।
ଏ ଆମ ଗାଁର ରାଜେନ୍ଦ୍ର ମଉସା। ଆମ ଗାଁର ସରପଞ୍ଚ ଗୌର ସାହୁ ତାଙ୍କ ଲୋକଙ୍କୁ ଲଗାଇ ରାଜୁ ମଉସାଙ୍କୁ ବାଡ଼େଇଛି ଆଉ ତାଙ୍କ ଘର ପୋଡ଼ି ଦେଇଛି। ଆମେ ଥାନାକୁ ଏତଲା ଦେବାକୁ ଯାଇଥିଲୁ, କିନ୍ତୁ ଥାନା ବାବୁ ଏତଲା ରଖିଲେ ନାହିଁ।
ଆଚ୍ଛା, କଥା ତ ତାହେଲେ ଏମିତି। ତାହେଲେ ଠିକ ଅଛି, ସିଧାସଳଖ ଯାଇ SDJMଙ୍କ ଅଦାଲତରେ ମାମଲା ଆଇଡି ତିଆରି କରିବା। ତୁମେ ବ୍ୟସ୍ତ ହୁଅ ନା ମଉସା, ତମେ ନିଶ୍ଚିନ୍ତ ହେଇ ଘରକୁ ଯାଅ।
ହେଲେ ବାପା, ମାମଲା କିଏ ମୁଁ କିଏ? ଏତେ ଟଙ୍କା ମାମଲା ପାଇଁ ମୁଁ କଣ ଲଢି ପାରିବି?
ଆରେ ନା ନା ମଉସା, ତୁମକୁ ଏଥିପାଇଁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଇନ ପ୍ରାଧିକରଣ ତୁମ ସବୁ ଖର୍ଚ୍ଚ ବହନ କରିବ।
ସତ କହୁଛ ଓକିଲ ବାବୁ?
ହଁ, ଏକଦମ ସତ। ତୁମ ପରି ଲୋକମାନଙ୍କ ପାଇଁ
Order, order, order.
ସମସ୍ତ ସାକ୍ଷ୍ୟ ପ୍ରମାଣ ତଥା ଉଭୟ ପକ୍ଷଙ୍କର ଜବାବ ସବାଲକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ଆସାମୀ ଗୌରାଙ୍ଗ ସାହୁ ଏବଂ ତାଙ୍କ ସହଯୋଗୀ ଭଜମୋହନ ସାହୁ, ନବଘନ ସାହୁ, ରାଜୁ ରାଉତଙ୍କୁ ଘଟଣା ଦିନ ମରଣାନ୍ତକ ଆକ୍ରମଣ କରିବା ଏବଂ ତାଙ୍କ ବାସଗୃହକୁ ପୋଡ଼ିଦେବା ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ ଏବଂ ତାଙ୍କୁ କାର୍ଯ୍ୟକାରୀ କରିବା ନିମନ୍ତେ ନିକଟସ୍ଥ ଗ୍ରାମର ଟୁନା ନାୟକ, ବୀର ସାହୁ, ମୁନିଆ ବେହେରା ଓ ଚକରା ରାଉତଙ୍କୁ ସାମିଲ କରିଥିଲେ। ଅତଏବ ଅଦାଲତ ଉପରୋକ୍ତ ସମସ୍ତ ଆସାମୀମାନଙ୍କୁ ଭାରତୀୟ ପିଙ୍ଗଲ କୋଡର ଧାରା 307 ଓ 436 ଧାରାରେ ପ୍ରତ୍ୟେକଙ୍କୁ 10 ବର୍ଷ କାରାଦଣ୍ଡ ସହିତ ପ୍ରତ୍ୟେକଙ୍କ ଠାରୁ 5000 ଟଙ୍କା ଜରିମାନା ଆଦାୟ କରିବାକୁ ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଅଧିକ 6 ମାସ ସଶ୍ରମ କାରାଦଣ୍ଡ ଭୋଗ କରିବାକୁ ଆଦେଶ ଦେଇଛନ୍ତି। ଜରିମାନା ରାଶିଙ୍କୁ ପୀଡ଼ିତ ରାଜୁ ରାଉତଙ୍କୁ ଦେବା ନିକାଶେ ମଧ୍ୟ ଆଦେଶ ଦିଆଗଲା।
ଓକିଲ ବାବୁ ଅଳିକି ବାବୁ, ମତେ ଡକାଇ ପଠେଇଥିଲେ?
ହଁ, ଡକାଇ ପଠାଇଥିଲି। ମୁଁ କଣ କହୁଥିଲି ମଉସା, ତୁମ ମାମଲାଟିକୁ ଅଦାଲତ ଗ୍ରହଣ କରିଛନ୍ତି। ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ ରିପୋର୍ଟ ଆଣି ଦେବାକୁ। ହଁ, ଗୌର ସାହୁ ଏବଂ ତା ଲୋକମାନେ ଗିରଫ ମଧ୍ୟ ହେବେ। ହଁ, ଆଉ ଗୋଟେ କଥା ଶୁଣି ରଖ ମଉସା, ଭିକ୍ଟିମ କମ୍ପନସେସନ ସ୍କିମ୍ ବା ପୀଡ଼ିତ ଯୋଜନାରେ ଲିଗାଲ ତରଫରୁ ତମକୁ କିଛି ଟଙ୍କା ମଧ୍ୟ ମିଳିବ।
ହେ ଭଗବାନ, ତୁମରି ସବୁ ଇଚ୍ଛା। ଧନ୍ୟବାଦ ଓକିଲ ବାବୁ।
ଧନ୍ୟବାଦ ଓକିଲ ବାବୁ।
ଧନ୍ୟବାଦ।
ବୁଝିଲେ ଗୌର ବାବୁ, ମୋ ନାଚାର ଅଦାଲତଙ୍କ ଆଦେଶର ଅମାନ୍ୟ କରିବା ବିପଦ।
କିନ୍ତୁ ଥାନା ବାବୁ, ଏଇଟା ଯୋ କଲେ କିଛି ଠିକ କଲେନି।
ବୁଝିଲେ ଗୌର ବାବୁ, ଏ ଖାକି ବର୍ଦ୍ଦି ବାଲା ନା କାହାର ନୁହେଁ। ଏ ଚୁପ୍ କନଷ୍ଟେବଲ, ଏମାନଙ୍କୁ ବିଚ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ହାଜତରେ ପୁରେଇ ଦିଅ।
ଗୌରାଇ, ଗୌରାଇ, ଏଲୋ ଏଲୋ ଏଲୋ, ମୁଁ ତ ଜାଣିନି।
କନଷ୍ଟେବଲ, ଧର ତାକୁ।
ରହ ରହ ରହ, କୁଆଡ଼େ ଯାଉଛୁ? ରହ।
ସାରେ, ମତେ ଭିଡ଼ା ଭିଡ଼ି କଣ କରୁଛ? ମୁଁ ଗୋଟେ ନିହାତି ଭଦ୍ରଲୋକଟିଏ। ପଚାରି ଦଉନ, ରାମ ଶ୍ୟାମ ଧ୍ୟାମ, ଗୋଟେ ନିହାତି ଭଦ୍ରଲୋକଟିଏ। ମତେ ଛାଡ଼ି ଦିଅନ୍ତୁ ସାରେ, ସାରେ ମତେ ଛାଡ଼ି ଦିଅନ୍ତୁ, ମୁଁ ଗୋଟେ ନିହାତି ଭଦ୍ରଲୋକଟିଏ। ଆଲୋ ଆଲୋ, ମୁଁ କଣ ତମ ପର?
ନାଇଁ, ପର କଣ ପାଇଁ ମୁଁ ତ ମାମୁଁ, ତୁମ ଭଞ୍ଜା ପରା।
ଆଲୋ ଆଲୋ, ମାମୁଁ ଭଣଜା।
ଚାଲ ଚାଲ, ମାମୁଁ ଘରେ ବୁଲି ଆସିବୁ, ଚାଲ ଚାଲ।
ସାରେ ସାରେ, ମତେ ଛାଡ଼ନ୍ତୁ ସାରେ, ସାରେ ମତେ ବଞ୍ଚାନ୍ତୁ ସାରେ।
ଦେଖିଲ ତ ମଉସା, ଶେଷରେ ନ୍ୟାୟର ହିଁ ଜୟ ହେଲା।
ସତରେ ଝିଅ, ମୁଁ ତାର ଋଣ କେବେ ବି ସୁଝେଇ ପାରିବିନି।
ପ୍ରକୃତ ଧନ୍ୟବାଦର ପାତ୍ର ମୁଁ ନୁହେଁ, ବଳରାମ। ତାର ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ଦୃଢ଼ ସଂକଳ୍ପ ହିଁ ଆମକୁ ବିଜୟ କରିଛି।
ଅନ୍ଧାର ଭିତରେ ଲୁଚି ରହିଥିଲା ସବୁ ପରିଚୟ, ସବୁ ଠିକଣା।
ସବୁ ପରିଚୟ ସବୁ ଠିକଣା ଦୁନିଆ ଆଗରେ ଜଣା ପଡ଼ିଗଲା, କିଏ ସେ କାହାର କିଏ ଆପଣା। ରକତର ଡୋରି କାନ୍ଦେ ଝୁରି ଝୁରି, ଥିଲା ଏଠି ଯେତେ ଓହ ସବୁ ଗଲା ସରି। କୂଳ ପାଏ ନାହିଁ ଏଠି ହୁଏ ତ କ୍ଷୟ। ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଏଠି ଧର୍ମର ହେବ ଜୟ, ଏଠି ଧର୍ମର ହେବ ଜୟ, ଏଠି ଧର୍ମର ହେବ ଜୟ।
ଧନ୍ୟବାଦ ଅଭିଭାବକ ବୃନ୍ଦ ଏବଂ ଆମର କୁନି କୁନି ଛୁଆମାନେ। ଆମର ଏଇ ଯେଉଁ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଯେଉଁ ଛୋଟ ପ୍ରୟାସ ଥିଲା, ଆମର ଛୋଟ ଛୁଆମାନେ ଯେଉଁ ପ୍ରୟାସ କରିଥିଲେ, ହୁଏତ କିଛିଟା ଟିକେ ଭୁଲ ଥାଇପାରେ, କିନ୍ତୁ ସେମାନେ ହେଉଛନ୍ତି ତାଙ୍କର ଜୀବନର ପ୍ରଥମ ଥର ସେମାନେ ଏଇ ଷ୍ଟେଜରେ ଉପଭୋଗ କରିଛନ୍ତି। ଆଉ ସେଥିପାଇଁ ଆମର ଏଇ ଛୋଟିଆ ଅନୁଷ୍ଠାନ ବହୁତ ଖୁସି ଅନୁଭବ କରୁଛି। ଆଶା କରୁଛୁ ଆପଣମାନେ ବି ବହୁତ ଖୁସି ଅନୁଭବ କରୁଥିବେ ଆଉ ଆପଣଙ୍କର ଆଶୀର୍ବାଦ ଆମର ଏଇ ଅନୁଷ୍ଠାନ ପ୍ରତି ସବୁବେଳେ ରହିଥାଉ। ଏଥିରେ ଆମର ଏଇ ଯେଉଁ ଛୋଟିଆ ନାଟକ ଧର୍ମର ହେବ ଜୟ କରିଥିଲେ ସମାପ୍ତ ହେଇଯାଇଛି। ବର୍ତ୍ତମାନ ଏଇ ସମାଜକୁ ଆଉ କିଛି ବାର୍ତ୍ତା ଦେବା ପାଇଁ ମୁଁ ଅନ୍ୱେଷା ତ୍ରିପାଠୀଙ୍କୁ ପୁଣି ଅନୁରୋଧ କରୁଛି, ସେ ଆସି ଏଇ ଯେଉଁ ଅଥପା ଅଭିଭାବକ, ଯିଏକି ପରିବାରର ଅଥପା ଖୁସି ଆଣି ଦିଆଇଥାଏ, ଯିଏକି ମିଛି ମିଛିକା ହସିଥାଏ, ସେ ଯେଉଁ ବାପା, ତାଙ୍କ ବିଷୟରେ ପୁଣି ଥରେ କିଛି କହୁ।
मैं अन्वेषा त्रिपाठी आज मैं आप लोगों के लिए एक नई कविता लेकर आई हूँ, जिसमें मैंने पिता के बारे में कुछ बताने की कोशिश की है। यूं तो पिता के बारे में कहना इतना आसान नहीं होता है। पिता की महिमा का गुणगान करना इतना आसान नहीं होता है। फिर भी मैंने कुछ कोशिश की है। आपको अच्छा लगे तो एक लाइक करिएगा और कम से कम एक शेयर करिएगा। कविता सुनते हैं। वो अपने पसीने बेचकर तुम्हें हर खुशी से नवाजेगा। खुद की जिंदगी बेरहम करके तुम्हारे जीवन में हर रंग खोलेगा। वो पिता है, कभी कुछ नहीं बोलेगा। वो पिता है, कभी कुछ नहीं बोलेगा। हमको कुछ समझ में नहीं आता तो हम कई लोगों से पूछते हैं, कोई नहीं समझा पाता है, लेकिन केवल पिता ही होता है जो हर बात समझा सकता है। हर बात समझाने वाला इंसान होता है पिता। बहुत बलवान होता है पिता, बहुत बुद्धिमान होता है पिता। हमारे ऊपर आने वाली तमाम मुसीबतों को लेकर उनसे लड़ने वाला इंसान होता है पिता। बहुत बलवान होता है पिता, बहुत बलवान होता है पिता। जो भी मुसीबतें आती है हमारे जीवन में, उन सारी मुसीबतों को अचानक दूर कर देने वाला इंसान होता है पिता। बहुत बलवान होता है पिता, शक्तिमान होता है पिता। अगर मैं संक्षेप में कहूँ तो वास्तव में भगवान होता है पिता, भगवान होता है पिता। हम जब बड़े हो जाने से समझदार हो जाते हैं, उस इंसान से कोई गलती हो जाए तो जोर से डांटते हैं, भूल जाते हैं से भी होती है, दिल उसका भी दुखता है। बस तुम्हें बुरा ना लगे इसलिए बंद कमरे में वो अकेले चुपचाप रो लेगा। वो पिता है, कुछ नहीं बोलेगा। वो पिता है, कुछ नहीं बोलेगा। वो पिता है, कुछ नहीं बोलेगा। धन्यवाद।
ଧନ୍ୟବାଦ ଅନ୍ୱେଷା, ତୋର ଏଇ ଛୋଟିଆ ବାର୍ତ୍ତା ଏଇ ସମାଜକୁ ବହୁତ ଉଜ୍ଜୀବିତ କରିବ। ହେ ଅଭିଭାବକ ବୃନ୍ଦ, ଆମର ତ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ମୁଁ କିଛି କହିବାକୁ ଯାଉଛି ଆମ ସ୍କୁଲ ବିଷୟରେ। ଆମ ସ୍କୁଲ ନାମ ହେଲା ରିଆନ ପବ୍ଲିକ ସ୍କୁଲ। ଆମେ ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କର ଜ୍ଞାନ, ସେମାନଙ୍କର ଭିତରେ ଯେଉଁ ଲୁଚି ରହିଥିବା ଜ୍ଞାନ, ସେମାନଙ୍କ ଭିତରେ ଯେଉଁ ଲୁଚି ରହିଥିବା ପରିକ୍ରମା, ତାହା ଆମେ ଦେଖାଇବାକୁ ସଦାସର୍ବଦା ଚେଷ୍ଟା କରିଆସୁଛୁ। ଆଉ ସେଥିପାଇଁ ଆମର ସହଯୋଗୀମାନେ, ଆମର ଶିକ୍ଷକ ବୃନ୍ଦମାନେ ଛୋଟ ଛୁଆମାନଙ୍କୁ ଏଇ ଯେଉଁ ବାପା ମାଆଙ୍କର ସ୍ନେହ ଦେଇଛନ୍ତି, ଭାଇ ଭଉଣୀଙ୍କର ସ୍ନେହ ଦେଇଛନ୍ତି, ସାଙ୍ଗସାଥିର ସ୍ନେହ ଦେଇଛନ୍ତି, ଜେଜେବାପା ଜେଜେମାର ସ୍ନେହ ଦେଇକି ଏଇ ଛୋଟ ଛୁଆମାନଙ୍କୁ ଯେଉଁ ରଖିଛନ୍ତି, ସେମାନେ ଘରକୁ ଯିବା ପାଇଁ ବି କିଛି ବି ଇଚ୍ଛା ମନ କରୁନାହାନ୍ତି। ସେଥିପାଇଁ ଛୋଟ ଛୁଆମାନଙ୍କ ପ୍ରତି ଆମେ କୃତଜ୍ଞ। ଆଉ ଆମର ସହଯୋଗୀମାନେ ଯେଉଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେଥିପାଇଁ ଆମର ସ୍କୁଲ ତରଫରୁ ଧନ୍ୟବାଦ। ଆଉ ଆମର ଏଇ ଯେଉଁ ଅନୁଷ୍ଠାନ, ଏଇ ଅଭିଭାବକ, ଏଇ ଛାତ୍ରଛାତ୍ରୀ, ଏଇ ଶିକ୍ଷକ ସମସ୍ତଙ୍କୁ ବାନ୍ଧି ରଖିବା ଏକ ସହଜ କଥା ନୁହଁ। ଇଏ ବହୁତ କାଠିକର ପାଠ, ଏହା ସମସ୍ତେ ଜାଣିଛନ୍ତି। ଏକ ପରିବାର ଚଳାଇବା କେତେ କଷ୍ଟ, ଏକ ପରିବାର ଚଳାଇବା କେତେ କଷ୍ଟ। 50ଟା ପରିବାରକୁ ନେଇ, 50ଟା ପରିବାରର ଛୁଆମାନଙ୍କୁ ନେଇ ଏଇ ସଂସ୍ଥାକୁ ଯିଏ ଏଠି ଚଲାଇଛନ୍ତି, ସେ ହେଉଛନ୍ତି ଆମର MD sir. ତାଙ୍କୁ ବହୁତ ବହୁତ କୃତଜ୍ଞ ଜଣାଉଛୁ ଆମ ସ୍କୁଲ ତରଫରୁ। ଛୋଟ ଛୁଆମାନେ ବହୁତ କିଛି ଏବେ ପ୍ରୟାସ କଲେ। ଆମ ସ୍କୁଲ ବିଷୟରେ କିଛି କହିବା ପାଇଁ ମୁଁ ଆମର ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଜଣେ ଜଣେ ଆସି କିଛି ଆମ ସ୍କୁଲ ବିଷୟରେ କହିବେ। ଏହା ହେଉଛି ଆମ ସ୍କୁଲ ତରଫରୁ ଅନୁରୋଧ। ଦୟାକରି ଟିକେ ଆସନ୍ତୁ ଆଜ୍ଞା। ଆଜ୍ଞା, ଦୟାକରି ଜଣେ ଆସନ୍ତୁ। ପହଞ୍ଚିବୁ, ଟପ୍ ଲେଭେଲକୁ ପହଞ୍ଚିବାକୁ ଆମେ ଚେଷ୍ଟା କରୁଛୁ। ପ୍ଲିଜ୍ ଏ ଛୋଟ ଛୁଆମାନଙ୍କୁ ଆସି ଟିକେ ଏନକରେଜ କରନ୍ତୁ। ସ୍କୁଲ ବିଷୟରେ ଆଉ ଛୁଆମାନଙ୍କର ବିଷୟରେ ଟିକେ ଦୟାକରି କୁହନ୍ତୁ ସାର୍।
ସାର୍, ଆଜି ହେଉଛି ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଶତବାର୍ଷିକ। ଆଉ ମୁଁ ଆଜି ବହୁତ ଖୁସି ଏ ରିହାନ ପବ୍ଲିକ ସ୍କୁଲର ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗୋଟେ ଅଭିନୟ ପ୍ରାୟ ସମାଜକୁ ବାର୍ତ୍ତା ଦେବା, କେମିତି ଛୋଟ ପିଲାମାନେ ସମାଜରେ ସ୍ୱୀକୃତି ପ୍ରାପ୍ତ ହେଇ ବାର୍ତ୍ତା ପାଇବେ ଯେ ଅନୁଷ୍ଠାନଟି ଭଲ ଚାଲିବା ପାଇଁ ମୁଁ ବହୁତ କୃତଜ୍ଞତା କରୁଛି ଆମର ଅଭିଭାବକ ଭାଇମାନଙ୍କୁ। ଆଉ ଆଗାମୀ ଦିନରେ ଏଇ ସ୍କୁଲର ଗୋଟେ ଏ ଏରିଆର ଗୋଟେ ଟେକ ରଖିବେ ବୋଲି ମୁଁ ବହୁତ ଆଶାରୂପ କରିଛି। ଆଉ ଆଜି ଯେଉଁ ପିଲାମାନଙ୍କୁ ଯେଉଁ ଶିକ୍ଷାଦାନ ଦେଇଛନ୍ତି ଯେଉଁ ଶିକ୍ଷକମାନେ, ତା ବି ମୁଁ ବହୁତ ଗର୍ବିତ। କାହିଁକି ଅତି କମ୍ ବୟସର ପିଲାକୁ ଆଜି ଏ ଯେଉଁ ଷ୍ଟେଜ୍ ଉପରେ ଅଭିନୟ ଉପାୟରେ ଶିଖେଇଛନ୍ତି ବା ତାଙ୍କର ମନକୁ ଦୃଢ଼ ସହକାରେ ଦେଖେଇଛନ୍ତି, ସେଥିପାଇଁ ମୁଁ ବହୁତ ଆହୁରି ଗର୍ବିତ। କିନ୍ତୁ ଆପଣ ଏଇଟା ଆମର ଏଇଟା ପ୍ରଥମ ଥର, ଆଉ ଏ ସ୍କୁଲର ଉତ୍ତର ଉତ୍ତର ଉନ୍ନତି ହେବ ବୋଲି ମୁଁ ବହୁତ ଗର୍ବିତ କରୁଛି। ମୁଁ ଏତିକି କହି ଧନ୍ୟବାଦ।
ଧନ୍ୟବାଦ ଅନ୍ତର୍ଯାମୀ ବାବୁ। ଦୟାକରି ଅନ୍ୟ କେହି ଅଭିଭାବକ ଆସନ୍ତୁ ଷ୍ଟେଜ ପାଖକୁ। ଶଙ୍କର ବାବୁ ଆସନ୍ତୁ।
ଆଜିର ଏହି ଶିଶୁ ଦିବସ ଅବସରରେ ରିଆନ ପବ୍ଲିକ ସ୍କୁଲର ପିଲାମାନେ ଯେପରି ନାଟକ ପରିବେଷଣ କରୁଛନ୍ତି, ସେଥିରେ ମୁଁ ବହୁତ ଖୁସି ଅଛି।
ଆଉ ସମସ୍ତେ ସହଯୋଗ କରି ସ୍କୁଲର କେମିତି ଡେଭଲପ୍ ହେବ, ସମସ୍ତେ ସହଯୋଗ କଲେ ଭଲ ହୋଇଥାନ୍ତା। ଏତିକି କହି ମୁଁ ବିଦାୟ ନେଉଛି।
ଆଉ ଜଣେ କେହି ଅଭିଭାବକ ଆସିଲେ ଆମେ ବହୁତ ଖୁସି ହେବୁ। ସାନୁର୍ଯ୍ୟ ବାବୁ ଆସନ୍ତୁ, ଆସନ୍ତୁ ଆଜ୍ଞା। ଛୁଆମାନଙ୍କ ଉପରେ ସଦା ସର୍ବଦା ରହିଥାଉ, ଯେମିତି ଆମ ଛୁଆମାନେ ଭବିଷ୍ୟତରେ ଆହୁରି ଉପରକୁ ଯାଆନ୍ତୁ। ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ସମାପ୍ତ ହେଇଛି। ବର୍ତ୍ତମାନ ଲଞ୍ଚର ସମୟ ହେଇସାରିଲାଣି। ମୋର ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ ଆମର କିଛି ଲଞ୍ଚ ଆୟୋଜନ କରାଯାଇଛି, ସମସ୍ତେ ସାରିକି ଯିବେ। ଏହା ଆମ ସ୍କୁଲ ତରଫରୁ ଅନୁରୋଧ। ଧନ୍ୟବାଦ।
For your performance. And after that, I would like to request our MD sir, please come on the dais. MD sir, our small children, please come on the dais. Claps, claps. One by one, please come on the dais, boys. ନାଇଁ, ସେ ଲାଇନରେ ଠିଆ, ସେ ସାଇଡ୍ ଠିଆ ଥାଅ। ଦି ଜଣ ଗୋଟେ ପାଖରେ ଠିଆ ହେବେ।